ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଅଛନ୍ତି ୧୨ଲକ୍ଷ ଭୂତ ଭୋଟର। ୨୦୦୨ ଭୋଟର ତାଲିକା ସହିତ ୨୦୨୫ ତାଲିକା ମ୍ୟାପିଂ ବେଳେ ମିଳୁନି ଏହି ଭୋଟରଙ୍କ ତାଲିକା। ୫୮,୩୬,୩୪୧ ଜଣ ଲୋକଙ୍କୁ ନୋଟିସ୍ କରାଯିବ। ୨୦୨୬ ଜୁଲାଇ ୫ରୁ ୨୦୨୬ ଅଗଷ୍ଟ ୪ ପର୍ଯ୍ୟନ୍ତ ଦାବି ଏବଂ ଆପତ୍ତି ଦାଖଲର ସମୟସୀମା ରହିଛି। ଜୁଲାଇ ୫ରୁ ସେପ୍ଟେମ୍ବର ୨ ତାରିଖ ପର୍ଯ୍ୟନ୍ତ ନୋଟିସ୍ ପର୍ଯ୍ୟାୟ ଏବଂ ଦାବି ଓ ଆପତ୍ତିର ସମାଧାନ ହେବ। ସେପ୍ଟେମ୍ବର ୬ ତାରିଖରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ କରାଯିବ। ୪୬ ଲକ୍ଷ ଲୋକଙ୍କର ସାମାନ୍ୟ ତ୍ରୁଟି ରହିଛି, ସେମାନଙ୍କୁ ନୋଟିସ୍ କରାଯିବ। ୧୨ ଲକ୍ଷ ଲୋକ ଯାହାଙ୍କର କୌଣସି ତଥ୍ୟ ମିଳୁନି, ସେମାନଙ୍କୁ ବି ନୋଟିସ୍ ହେବ। ନୋଟିସ୍ ପାଇବା ପରେ ଆବଶ୍ୟକୀୟ କାଗଜପତ୍ର ଦେଇ ନିଜ ନାଁ ପଞ୍ଜୀକରଣ କରିପାରିବେ।
ଡ୍ରାଫ୍ଟ ରୋଲ୍ 5/7/2026 ତାରିଖରେ ଆମର ଡ୍ରାଫ୍ଟ ରୋଲ୍ ପବ୍ଲିଶ ହେଇଗଲା। ତାପରେ ସେ ଦିନଠାରୁ 4/8 ଯାଏଁ ଆପତ୍ତି ଅଭିଯୋଗ ପାଇଁ ସେ ରୋଲଟା ଖୋଲା ଅଛି। ସବୁ ଯାହାର ଆପତ୍ତି ଅଭିଯୋଗ ଅଛି, ସମସ୍ତେ ତାଙ୍କର ଆପତ୍ତି ଅଭିଯୋଗ ମାତ୍ର ଫର୍ମ 6, 6A, form 7, form 8ରେ ଦେଇପାରିବେ। ଆଉ କୌଣସି ଚିଠି ଦେବା ଦରକାର ନାହିଁ। ୨୦,୧୨,୫07 577 ଭୋଟରମାନଙ୍କର ନାଁଟା ଡିଲିଟ୍ ହେଇଛି। ତାପରେ ଆମର ବାକି ଥିଲା 3 କ୍ରୋର 13 ଲାଖ କେତେ ବାକି ଅଛି। ତା ଭିତରୁ 58 ଲକ୍ଷ ଲୋକଙ୍କୁ ଆମେ ଗୋଟେ ନୋଟିସ୍ ଦଉଛୁ। କ'ଣ ପାଇଁ ନୋଟିସ୍ ଦଉଛୁ? ସେଥିରେ ଆମେ ଯେତେବେଳେ ମ୍ୟାପିଂ କରିଥିଲୁ, ୧୨ ଲକ୍ଷ ଲୋକଙ୍କୁ ମ୍ୟାପିଂଟା ଆମେ ହେଇପାରିଲା ନାହିଁ। ୧୨ ଲକ୍ଷ ଭୋଟରମାନଙ୍କର ବିବରଣୀ ୨୦୦୨ ରୋଲରେ ଆମକୁ ମିଳିଲା ନାହିଁ। ସେମାନଙ୍କୁ ଆମେ ଏବେ ନୋଟିସ୍ ଦେଇଛୁ। ତା ଛଡ଼ା ବାକି 46 ଲାଖ ଲୋକଙ୍କୁ ତାଙ୍କର ବିବରଣୀରେ ଟିକେ ଟିକେ ଛୋଟ ଛୋଟ ମିଷ୍ଟେକ୍ସ ଅଛି, ସେ ମିଷ୍ଟେକ୍ସ କରେକ୍ସନ କରିବା ପାଇଁ ନୋଟିସ୍ ଦେଇଥିଲୁ। ଏ ନୋଟିସଟା ପ୍ରାୟ ସବୁ ପ୍ରିଣ୍ଟିଂ ହେଇଗଲାନି, ୟାର ଡିଷ୍ଟ୍ରିବ୍ୟୁସନ ଚାଲୁଛି, ହିୟରିଂ ମଧ୍ୟ ଆରମ୍ଭ ହେଇଛି।